ମେଳା ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। କିନ୍ତୁ ଆପଣମାନଙ୍କୁ ଅନୁରୋଧ ବାରମ୍ବାର କରି, ଷ୍ଟଲ୍ ଗୁଡ଼ା ବୁଲନ୍ତୁ, ଖାଲି ଶୁଣିଲେ ବି ହେବନି, ପ୍ରାକ୍ଟିକାଲି ଦେଖନ୍ତୁ କ'ଣ ଆକ୍ଚୁଆଲି ହେଇଛି। ପ୍ରତି ଡିପାର୍ଟମେଣ୍ଟ ସେଥିରେ ଇନଭଲ୍ଭ ହେଉଛି। ଖାଲି ଭେଟନାରୀ କି ଫିସରୀ ନୁହଁ, ଏଗ୍ରିକଲଚର, ହର୍ଟିକଲଚର ବା ପିଡି ୱାଟର ସେଡ୍। ମୁଁ ପ୍ରୋଜେକ୍ଟ ଡାଇରେକ୍ଟର ୱାଟର ସେଡ୍, ମୋର ବି ଷ୍ଟଲ୍ ଲାଗିଛି, ଆପଣମାନେ ଦେଖନ୍ତୁ। ଆମର ମୁଖ୍ୟ ଜିନିଷ ହେଉଛି ମାଟି। ମାଟି ମାଆର ଯତ୍ନ ଆମେ ନେବାକୁ ପଡ଼ିବ, ପ୍ରଥମ କଥା। ତାପରେ ସେଥିପାଇଁ ଯୋଉ ଯୋଉ ଜିନିଷ ଦରକାର, ଗାଈର ଗୋବର ଦରକାର ଆରମ୍ଭ କରି ଫିସରୀ ଦରକାର, କୁକୁଡ଼ା ଦରକାର, ସବୁ ଏଇ ମାଟିରେ ସବୁ ହେଉଛି। ତେଣୁକରି ମୁଁ ସଏଲ କନଜରଭେସନ ଅଫିସର ହିସାବରେ କହୁଛି, ଆପଣମାନେ ସବୁବେଳେ ମାଟିଟାକୁ ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। କୃଷି ବିଭାଗ ସହିତ ସବୁ ଲିଙ୍କ କରି କେମିତି ମାଟିଟାର ଉନ୍ନତି ହେବ, ତା ଉପରେ ଆମେ ପଶୁ ପାଳନ କରିବା, ତା ଉପରେ କୁକୁଡ଼ା ପାଳନ କରିବା ଏବଂ ପୋଖରୀ ମାନଙ୍କରେ ମାଛ ଚାଷ କରିବା। ମୋର ଏଥିରେ କହିବାର କିଛି ନାହିଁ। ମୋର ଗୋଟିଏ ଜିନିଷ ଯେ ମୁଁ ବର୍ତ୍ତମାନ ଫାର୍ମ ପଣ୍ଡ ଗୋଟେ କହୁଛି, ବାରମ୍ବାର ସମସ୍ତଙ୍କୁ ସବୁ ମିଟିଂରେ କହୁଛି ଯେ ଫାର୍ମ ପଣ୍ଡ ଖୋଳନ୍ତୁ। କାହିଁକିନା ଗୋଟିଏ ଚୁଆ ଭଳିଆ ପୋଖରୀ ଯଦି ଖୋଳିଦେବା, ସେଥିରେ କିଛିଟା ପାଣି ରହିଲେ ମଧ୍ୟ ତା ଚାରିପଟେ ଆମେ ଗ୍ରୋ କରିପାରିବା, ଗଛ ଫଳେଇ ପାରିବା, ଫଳ ଫଳେଇ ପାରିବା, ସେଥିରେ କୁକୁଡ଼ା ଚାଷ, ସବୁ ପ୍ରକାର ଡିପାର୍ଟମେଣ୍ଟର ବିସ୍ତୃତ ହିସାବରେ କରନ୍ତୁ। ତେଣୁକରି ସରକାରଙ୍କ ଏଠି ଗୋଟେ ବଡ଼ MGNREGA ଅନ୍ତର୍ଗତ ଗୋଟେ ବଡ଼ ପ୍ରୋଗ୍ରାମ, ଏଇଟାକୁ ଆପଣମାନେ ସବୁବେଳେ ଅନୁଧ୍ୟାନ କରନ୍ତୁ, ମୋ ଅଫିସକୁ ଆସନ୍ତୁ। ସବୁବେଳେ ଫାର୍ମ ପଣ୍ଡଟା ବାରମ୍ବାର ମୁଁ କହି ଆସିଛି, ଏ ଜିନିଷଟାକୁ ଫାର୍ମ ପଣ୍ଡ ଲିଷ୍ଟ ଦେଇକି ଆପଣ କରନ୍ତୁ, ସମ୍ପୂର୍ଣ୍ଣ ମାଗଣାରେ ଆମେ କରିବୁ। ତା ମଧ୍ୟରେ ଆମେ ଚାଷ କରିବା, ସବୁ ଯାକ କୁକୁଡ଼ା ଚାଷ, ଗାଈ ଚାଷ, ଲୋକ ରହିବେ ଏବଂ
80 ଟଙ୍କା, 90 ଟଙ୍କାରେ ବିକୁଛନ୍ତି ସେଇ ମାଛକୁ। ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରିଆଲ ପ୍ରୋସେସିଂ କରିକି ତାକୁ ବାହାରକୁ ଛାଡ଼ିବେ, ସେଇ ମାଛର ଦାମ ଆପଣଙ୍କର 1200 ଟଙ୍କା କେଜି ହେଇଯିବ। ତେଣୁ this is the benefit. ତେଣୁ ଆପଣ ଏଇ ଯୋଉ SHG ମାଧ୍ୟମରେ ହଉ ବା ଇଣ୍ଡିଭିଜୁଆଲ ବେନିଫିସିଆରୀ ଭିତ୍ତିକ ହଉ, ଯାହା ବି ଉଦ୍ୟୋଗ ହଉ, ଯୋଉମାନେ କରୁଛନ୍ତି ସେମାନେ ଯଦି ଯୋଗାଯୋଗ କରିବେ, ତାଙ୍କ ପାଇଁ ବହୁତ ପ୍ରକାର ଯୋଜନା ଅଛି। ତାପରେ ବଡ଼ ବଡ଼ ଲୋନ୍ ନେବା ପାଇଁ ଆମର ଗୋଟେ PMEGP ଯୋଜନା ଅଛି। ଧରନ୍ତୁ ଆପଣ ମାଛ ପ୍ରୋସେସିଂ କରିବାକୁ ଚାହିଁବେ କି ଅଦାଟାକୁ ପ୍ରୋସେସ କରିକି ଚାହିଁବେ, ଏଇ ଅଦା ଯୋଉ ଜିନିଷ ଗୋଟେ ଆପଣ କରୁଛନ୍ତି, ମୁଁ ଶୁଣିଛି ଅମଳ ବେଳେ ଏଠି 10 ଟଙ୍କା, 15 ଟଙ୍କା କିଲୋରେ ଚାଷୀଙ୍କଠୁ ଆସିକି ନେଇଯାଉଛନ୍ତି। କିନ୍ତୁ ସେଇ ଅଦାଟାକୁ ଯେତେବେଳେ ଆମେ ଇଣ୍ଡଷ୍ଟ୍ରିଆଲ ଗୋଟେ ପ୍ରୋସେସ କରିକି ତାକୁ ତାର ପାଉଡର ହଉ କିମ୍ବା ତାର ଡ୍ରାଏ ଜିଞ୍ଜର ହଉ କିମ୍ବା ତାର ଜେଲି ହଉ, ଯାହା ବି କରିକି ଯଦି ଆମେ କରିପାରିବା ସେଇ ଜିନିଷକୁ, ଯେମିତିକି ଆମର ଗୋଟେ ଦେଖିଥିବେ ରାମଦେବ ବାବାଙ୍କର ଗୋଟେ କ୍ୟାଣ୍ଡି ଆସୁଛି।
ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନ କରାଇବା ପାଇଁ। ଏଇ ମତ୍ସ୍ୟ ପ୍ରାଣୀ ସମ୍ପଦ ଇଏ ହେଲା ଚାଷୀମାନଙ୍କ ପାଇଁ ଗୋଟେ ଆୟର ମାଧ୍ୟମ। ଏବଂ ଆଜିକାଲି ଆପଣ ଦେଖୁଥିବେ ଯେ କୃଷି ଆମ ଜିଡିପିରେ କୃଷି ଯେତିକି ଭାଗ ଦଉଛି, ତାର 30 ଭାଗ ଏଇ ଆନିମାଲ ହଜବାଣ୍ଡ୍ରି ଦଉଛି। ୟା ମାନେ ଆନିମାଲ ହଜବାଣ୍ଡ୍ରିର କଣ୍ଟ୍ରିବ୍ୟୁସନ ଯେତେ ତାର ଯୋଉ ଏଗ୍ରିକଲଚରରେ, କୃଷିରେ ଅଧିକା ବଢୁଛି। ତେଣୁ ଦ୍ୱିତୀୟ କଥା ହେଲା ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନରେ କୃଷି ଯେତିକି ଆଫେକ୍ଟେଡ ହବ, ତାକୁ ଯେତିକି ସମସ୍ୟା ଦେଖାଯିବ କୃଷିରେ ଯୋଉଟା ଜଳବାୟୁ, କିନ୍ତୁ ଆପଣଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦକୁ ବହୁତ କମ ଆଫେକ୍ଟ କରିବ, କ୍ଷତି କରିପାରିବ। ତେଣୁ ଆସନ୍ତା କିଛି ଡିକେଡ ପାଇଁ, ଆସନ୍ତା ବର୍ଷମାନଙ୍କ ପାଇଁ ଯଦି ଏଇଭଳିଆ ଜଳବାୟୁ ପରିବର୍ତ୍ତନ ଅଧିକ ହୁଏ, ତାହେଲେ ଆମର ଡିପେଣ୍ଡାନ୍ସି, ଚାଷୀମାନଙ୍କର ନିର୍ଭରଶୀଳତା ଏଇ ପ୍ରାଣୀ ପାଳନ ଏବଂ ମତ୍ସ୍ୟ ଉପରେ ଅଧିକ ରହିବ। ଆଜ୍ଞା, ହଁ।
ଚିତ୍ରକୋଣ୍ଡାରେ ଖାଲି ଦେଖାଯାଉଛି, ଶୁଣିବାକୁ ପାଇଲି, କଣ କହିବେ ବିଷୟରେ?
ହଁ, ମାଲକାନଗିରି ପୋନି ଏଇଟା ଗୋଟେ ଛୋଟ ପ୍ରଜାତିର ଘୋଡ଼ା, ତାକୁ ପୋନି କହନ୍ତି। ସାଧାରଣ ଭାବରେ 142 ସେଣ୍ଟିମିଟର ଉଚ୍ଚତାରୁ ଯଦି କୌଣସି ଘୋଡ଼ା କମ ହାଇଟ୍ ଉଚ୍ଚତାର ହୁଏ, ତାକୁ ପୋନି କହନ୍ତି। ଏଭଳିଆ ଆଠଟି ପ୍ରଜାତି, ପୋନି ପ୍ରଜାତି ଅଛି ଭାରତରେ। ଏବଂ ଏଇ ମାଲକାନଗିରି ପୋନିକୁ ମୁଁ ଯେତେବେଳେ ଆସିଥିଲି ମାଲକାନଗିରି ଛେଳି ଉପରେ ଅନୁଧ୍ୟାନ କରିବା ପାଇଁ, ଏଇ ପୋନିକୁ ଦେଖିଥିଲି। ଏବଂ ଏବେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ଜାତୀୟ ସ୍ତରରେ ଏହାର ମାନ୍ୟତା ପାଇଁ ଆବେଦନ କରିଛୁ ଏବଂ ଆବେଦନ ଯଦି ସକ୍ସେସଫୁଲ ହେଲା, ତାହେଲେ ଏହା ହୁଏତ ଭାରତର ନବମ ପୋନି ପ୍ରଜାତି ହିସାବରେ ବା ଘୋଡ଼ା ପ୍ରଜାତି ହିସାବରେ ମାନ୍ୟତା ପାଇବ।